ରଥ ନିର୍ମାଣରେ ଭୋଇ ସେବକଙ୍କର ଅନେକ ଯୋଗଦାନ ରହିଥାଏ। ସେଥିପାଇଁ ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପିରେ ସେମାନଙ୍କୁ ରଥ ଭୋଇ ଭାବରେ ଅଭିହିତ କରାଯାଇଛି। କିନ୍ତୁ ଏମାନେ ଶାଢ଼ୀ ବନ୍ଧା ସେବକ ନୁହନ୍ତି। ସେବାର ବିବରଣୀ ଅନୁସାରେ ରଥ ନିର୍ମାଣରେ ଯେତେ ମୂଲିଆ କାମ ଆବଶ୍ୟକ ହୁଏ, ସେସବୁ ଏମାନେ ତୁଲାଇଥାନ୍ତି। ତା ସହିତ ବାହାରେ ଯେତେ ଛାମୁଣ୍ଡିଆ ହୁଏ, ସେସବୁ ଏମାନେ ମଧ୍ୟ କରିଥାନ୍ତି। ରଥଖଳାର ଛାମୁଣ୍ଡିଆ ଓ ରଥ ଅନୁକୂଳ ପାଇଁ ଅସ୍ଥାୟୀ ହୋମଘର ମଧ୍ୟ ଏହାର ଅନ୍ତର୍ଭୁକ୍ତ। ରଥରେ କାଠବୁହା କାମଠାରୁ ଆରମ୍ଭ କରି ରଥଯାତ୍ରା ପରେ ରଥ ଭଙ୍ଗା କାମ ମଧ୍ୟ ଏମାନଙ୍କ ଦ୍ୱାରା ସମ୍ଭବ ହୁଏ। ସେବା ପାଇଁ ଜମି ଖଞ୍ଜା ନଥିଲେ ମଧ୍ୟ ଏମାନେ ନିଷ୍ଠାର ସହ ଦାୟିତ୍ୱ ତୁଲାଇଥାନ୍ତି। ପାରମ୍ପରିକ ଭାବରେ ରଥଖଳା ଦାୟିତ୍ୱରେ ରହୁଥିବା ସେବକମାନଙ୍କୁ ସାତ ଭାଗରେ ବିଭକ୍ତ କରାଯାଏ। ସପ୍ତ ରଥକାର ରୂପେ ଏମାନେ ଅଭିହିତ କରାଯାଇଛନ୍ତି। ରଥ ଭୋଇ ସେବକ ମଧ୍ୟ ଏହାର ଅନ୍ତର୍ଭୁକ୍ତ। ତେବେ ସପ୍ତ ରଥକାର ହେଉଛନ୍ତି ଗୁଣାକାର, ମୁଖ୍ୟ ରଥକାର ବା ପାଣି ମହାରଣା, ଲୌହକାର, ଛନ୍ଦକାର, ରୂପକାର ବା ମୂର୍ତ୍ତିକାର, ଚିତ୍ରକାର ଓ ସୂଚୀକାର। ଏମାନଙ୍କୁ ନାୟକ ଆଖ୍ୟା ଦିଆଯାଇଛି। ଏହି ସପ୍ତ ରଥକାର ବା ସପ୍ତ ରଥନାୟକଙ୍କ କର୍ମର ବିବରଣୀ ଅନୁସାରେ ଗୁଣାକାର ରଥର ବିଭିନ୍ନ ଅଙ୍ଗର ତାଳମେଳ ଓ ଭାଗମାପ ନିର୍ଦ୍ଧାରଣ କରନ୍ତି ଏବଂ ପାହି ମହାରଣା ରଥର ମୁଖ୍ୟ ଅଂଶଗୁଡ଼ିକୁ ନିର୍ମାଣ କରନ୍ତି। ଲୌହକାର ଚକର ପନ୍ଦାରି ଓ ବଳା ସମେତ ବିଭିନ୍ନ ଆକାରର ପ୍ରକାରର କଣ୍ଟା ଓ କୁରାଢ଼ୀ, ବାରିସି ଆଦି ତିଆରି କରି ଯୋଗାନ୍ତି। ଏମାନଙ୍କୁ କମାର କଣ୍ଟା ନାୟକ ମଧ୍ୟ କୁହାଯାଏ। ଛନ୍ଦକାର ରଥ କାଠଗୁଡ଼ିକୁ ପ୍ରୟୋଜନ ଅନୁସାରେ ସଜାଇ ରଖନ୍ତି। ଏହାଙ୍କ ସମ୍ପର୍କରେ ବର୍ଣ୍ଣନା ଅଛି ଯେ ଏମାନେ ରଥର କାଠମାନ କାନ୍ଧରେ ବୋହି ନେଇ ବାଉରି ଏହାଙ୍କ ସମ୍ପର୍କରେ ବର୍ଣ୍ଣନା ଅଛି ଯେ ଏମାନେ ରଥର କାଠମାନ କାନ୍ଧରେ ବୋହି ନେଇ ବାଉରି ଭେଣ୍ଡିଆ ଭାବରେ ଛନ୍ଦ, ସାଙ୍ଗି ଓ ଛେକାରେ ପକାନ୍ତି। ଏଣୁ ଏମାନେ ଛନ୍ଦ ଛେକା ନାୟକ ଭାବରେ ମଧ୍ୟ ପରିଚିତ। ରୂପକାର ରଥର ସମସ୍ତ ରୂପ ବା ମୂର୍ତ୍ତି ଖୋଦନ କରନ୍ତି ଏବଂ ଚିତ୍ରକାର ସେହି ରୂପ ବା ମୂର୍ତ୍ତି ସମେତ ରଥର ଅନ୍ୟାନ୍ୟ ସମସ୍ତ ରଙ୍ଗ ଓ ଚିତ୍ରକାର କାମ କରନ୍ତି। ସୂଚୀକାର ରଥର ମଣ୍ଡଣି ନିମନ୍ତେ ସମସ୍ତ କାନାକାମ ଓ ଚାନ୍ଦୁଆ, ଧ୍ୱଜା, ଘେର ଓ ନେତ ଆଦି ପ୍ରସ୍ତୁତ କରନ୍ତି। ଏମାନଙ୍କୁ ସିପୁଟି ମଧ୍ୟ କୁହାଯାଇଥାଏ। କିନ୍ତୁ ପ୍ରକୃତି ପକ୍ଷେ ରଥ କାମ ପାଇଁ ନିଯୁକ୍ତ ହେଉଥିବା ସେବକଙ୍କର ସଂଖ୍ୟା ବା କିସମ ଅନେକ ବେଶୀ। ଗୋଟିଏ ସମୟରେ ଏମାନଙ୍କର ସଂଖ୍ୟା 36 ବୋଲି କୁହାଯାଏ। ସେମାନଙ୍କୁ ରଥ ଛତିଶା ନିଯୋଗ ବୋଲି ମଧ୍ୟ ଆଖ୍ୟା ଦିଆଯାଇଥିଲା। କିନ୍ତୁ ସମୟକ୍ରମେ ଏଥିରେ ପରିବର୍ତ୍ତନ ଘଟିଛି ଏବଂ ଆଉ ଆବଶ୍ୟକତା ନଥିବାରୁ କେତେକ ସେବାରେ ବିଲୋପ ଘଟିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।